ଆଚ୍ଛା କହିଲ ସାଙ୍ଗମାନେ, ଭିଡ଼ିଓ କରିବା କ'ଣ ଭୁଲ? ଯଦି ଭୁଲ, ମୋତେ ନିହାତି କମେଣ୍ଟରେ କହିବେ। ଏମିତି କାହିଁକି କହିଲି ସାଙ୍ଗମାନେ ଜାଣିଛନ୍ତି ତ? କହୁଛି ଶୁଣ। ମୁଁ ଯେତେବେଳେ ବି ଭିଡ଼ିଓ କରେ, ମୋ ସ୍ୱାମୀ ସବୁବେଳେ ମୋ ଉପରେ ହସନ୍ତି। କାହିଁକି ସେ ଭିଡ଼ିଓ କରୁଛୁ, ସେଥିରୁ କ'ଣ ମିଳିବ, ଖାଇ ପିଇକି ଭଲସେ ରହୁନୁ। ହଁ, ଏମିତି ବି କୁହନ୍ତି, କାହିଁ ତତେ ତ କେହି ସବସ୍କ୍ରାଇବ କରୁନାହାନ୍ତି, ତୋ ଭିଡ଼ିଓ ବି କେହି ଦେଖୁନାହାନ୍ତି, ତୁ କାହିଁକି ଭିଡ଼ିଓ ବନଉଛୁ? ସେ ଏମିତି କାହିଁକି କୁହନ୍ତି ସାଙ୍ଗମାନେ ଜାଣିଛନ୍ତି? ମୁଁ ନା ଆଗରୁ ଗୋଟେ ଚ୍ୟାନେଲ ଖୋଲିଥିଲି। ସେ ଚ୍ୟାନେଲରେ ମୋର 15,000 ଉପରେ ସବସ୍କ୍ରାଇବ ହେଇଯାଇଥିଲା। ତ ମୋ ଭୁଲ ଯୋଗୁଁ ସେ ଚ୍ୟାନେଲଟି ଷ୍ଟ୍ରାଇକ୍ ଲାଗିଯାଇଥିଲା, ସେଥିପାଇଁ ମୋ ଚ୍ୟାନେଲ ପରମାନେଣ୍ଟ ଡିଲିଟ୍ ହେଇଯାଇଥିଲା। ତ ସେବେଠୁ ମନ ଛାଡ଼ି ଯାଇଥିଲା ଆଉ ଭିଡ଼ିଓ କରିବିନି ବୋଲି। ତ ପଛରେ ମୁଁ ଭାବିଲି, ଲୋକଙ୍କର ଲକ୍ଷେ ଲକ୍ଷେ ସବସ୍କ୍ରାଇବରେ ବି ଚ୍ୟାନେଲ ଡିଲିଟ୍ ହେଇଯାଉଛି, ମୋର ତ ମାତ୍ର 15,000 ସବସ୍କ୍ରାଇବ ଥିଲା। ହଁ, ମାନୁଛି ଗୋଟେ ଗୋଟେ ସବସ୍କ୍ରାଇବର ମୂଲ୍ୟ ବହୁତ ଅଧିକ। ସେଥିପାଇଁ ତ ବହୁତ ମନକୁ ବୁଝେଇଲି ଆଉ ନୂଆ ମୋବାଇଲ ଗୋଟେ ଆଣିଲି ଆଉ ନୂଆ ଚ୍ୟାନେଲ ମଧ୍ୟ ଖୋଲିଲି। ଏବେ ଛୋଟିଆ ଛୋଟିଆ ବ୍ଲଗ୍ ବି ବନେଇକି ମୁଁ ଅପଲୋଡ଼ କରୁଛି। ଖାଲି ବାକି ରହିଲା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିପାରିବି। ମୋର ବିଶ୍ୱାସ ଅଛି, ଆପଣମାନେ ମୋତେ ଦିନେ ନା ଦିନେ ନିହାତି ସପୋର୍ଟ କରିବେ। ତ ଏବେ ଚାଲ ଯିବା ମୋ ଝିଅ ପାଖକୁ। ଆଜି ମୋ ଝିଅ ସାଜିଛି ଡକ୍ଟର। ଯେହେତୁ ଆମେ ଓଡ଼ିଶା ପଳେଇ ଆସିଥିଲୁ, ତ ଆମ ସାଙ୍ଗରେ ଆମ ଜିନିଷ ବି ନେଇ ଆସିଥିଲୁ। ଯେତେବେଳେ ସବୁ ପେଟି ଗୁଡ଼ାକ ଖୋଲିଲି, ଝିଅର ଖେଳନା ବାହାରିଲା। ସେ ଖେଳନା ଦେଖି ସେ ବହୁତ ଖୁସି ହେଇଗଲା। ସଙ୍ଗେ ସଙ୍ଗେ ଖେଳନା ତାକୁ ଆଣିକି ଡକ୍ଟର ସାଜିଗଲା। ଡକ୍ଟର ହେଇକି ତା ମାଆକୁ, ତା ଜେଜେକୁ ଟ୍ରିଟମେଣ୍ଟ କରୁଥିଲା। ଯେହେତୁ ସେ ଘରକୁ ପଳେଇ ଆସିଛି, ବହୁତ ଖୁସି ଥିଲା। ସେଠି ତାକୁ ଏଥିପାଇଁ ଭଲ ଲାଗୁନଥିଲା, ତା ସାଙ୍ଗ ପିଲା କେହି ନଥିଲେ, ତ ଗୋଟେ ରୁମ୍ରେ ସବୁବେଳେ ପଶିକି ରହୁଥିଲା, ସେଥିପାଇଁ ତାକୁ ଭଲ ଲାଗୁନଥିଲା। ତ ସନ୍ଧ୍ୟାବେଳେ କହିଲା, "ବାବା, ମୋତେ ଗୋଟେ ଡ୍ରେସ୍ ପିନ୍ଧେଇ ଦେଲ।" ତା ବାବା କହିଲେ, "ହଉ ଆସେ, ମୁଁ ତତେ ଗୋଟେ ଭଲ ଡ୍ରେସଟେ ପିନ୍ଧେଇ ଦେବି।" ତାପରେ ତା ବାବା କ'ଣ କଲେ ନା, ତାଙ୍କରି ଗଞ୍ଜିକୁ ଆଣିକି ତାକୁ ପିନ୍ଧେଇ ଦେଲେ। ତାପରେ ଯାଇ ଯେତେବେଳେ ମିରରରେ ଦେଖିଲା ସେ ବାବାର ଡ୍ରେସ୍ ପିନ୍ଧିଛି ବୋଲି, ତା ବାବାକୁ ରଖେଇ ଦେଇଦେଲାନି, "ଜଲ୍ଦି ଓହ୍ଲାଅ, ଜଲ୍ଦି ଓହ୍ଲାଅ।" ହଉ ଆଜ୍ଞା, ଆଜିର ମିନି ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।